ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇବେ। ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ ଓ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଦେଖନ୍ତୁ। ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, 18/11/2023ରେ ଏହି ଚିଠିଟି ଅଛି। 13,458 ଚିଠି ନମ୍ବର ଅଛି। ଆସିଛି ଦେଖନ୍ତୁ, ଶ୍ରୀ ଅନୁପମ ଶାହା ଆଇଏଏସ୍, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟରଙ୍କ ନିକଟରୁ। କାହାକୁ ଆସିଛି ଦେଖନ୍ତୁ, to all the DO cum DPC, ସମଗ୍ର ଶିକ୍ଷା SS Odisha, all block education officer BO Odisha, all the HM of government, government aided and SSD schools Odisha. ତ ସମସ୍ତ ବିଦ୍ୟାଳୟମାନଙ୍କୁ, ସମସ୍ତ ବିଓମାନଙ୍କୁ, ସମସ୍ତ ଡିଓମାନଙ୍କୁ ଏଠାରେ ଚିଠି କରିଛନ୍ତି। ସବଜେକ୍ଟ କ'ଣ ଅଛି ଦେଖିବା। ଦେଖନ୍ତୁ, conduct of third parent teacher meeting, PTM, and SMC SMDC meeting for the academic year 2023-24, all government or government aided SSD schools on the state, 22/11/2023। ତ ବୁଧବାର ଦିନ ଏଇ ମିଟିଂଟି ଅଛି। ତ ପ୍ୟାରେଣ୍ଟମାନଙ୍କୁ ନେଇକି ଏଠାରେ ମିଟିଂଟି କରାଯିବ, ସମସ୍ତ ହାଇସ୍କୁଲ ଠାରୁ ପ୍ରାଇମେରୀ ପର୍ଯ୍ୟନ୍ତ। Madam, sir, I inviting reference to subject cited above, it is to intimate you that the third parent teacher meeting, SMC SMDC PTM meeting, academic years 2023-24 will conducted all government, government aided schools of 22 November 2023। ତ ଏଠାରେ ଦେଖନ୍ତୁ, 22 ନଭେମ୍ବର 2023ରେ ଏଇ ମିଟିଂଟି କରାଯିବ। ତାର qualitative improvement of in education, the parents needs to oriented in the manifold activity, schemes, programs implemented by the government in school. ଯେଉଁ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ଅଛି, ଶିକ୍ଷାର ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ଅଛି, ସେଇଗୁଡ଼ାକ ପ୍ୟାରେଣ୍ଟ ମାନେ ଜାଣିବା ଦରକାର। During PTM special discussion with the ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ତ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯେଉଁ ଅଛି, ସେଗୁଡ଼ାକ ମଧ୍ୟ ସେଇ ପିଟିଏମ୍ରେ ଆଲୋଚନା ହେବାର ଅଛି। Sharing of the summative assessment, ଯେଉଁ ଆପଣଙ୍କର ପରୀକ୍ଷା ଯେଉଁ କରାଯାଇଥିଲା, ତାହାର ରେଜଲ୍ଟ ମଧ୍ୟ ଏଠାରେ ଗାର୍ଡ଼ିଆନମାନଙ୍କୁ ଜଣାଇବାକୁ ପଡ଼ିବ। The last date of applying awards various stakeholder of ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ହାଜ୍ ବିନ୍ ଏକ୍ସଟେଣ୍ଡେଡ଼, 24 ନଭେମ୍ବର ପର୍ଯ୍ୟନ୍ତ ବଢ଼ାଯାଇଛି। ସେଥିରେ ମଧ୍ୟ ସେଠାରେ ଆଲୋଚନା କରାଯିବ। ଦ ଷ୍ଟାଣ୍ଡାର୍ଡ ଅପରେଟିଂ ସିଷ୍ଟମ୍ ଯେଉଁ ଏସ୍ଓପି ଅଛି, smooth conducting PTM, SMC SMDC meeting including your banner of ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ବ୍ୟାନରଟି ଆପଣମାନେ କରିବେ। ତ ବ୍ୟାନରର ସାଇଜ୍ ଦେଖନ୍ତୁ, ପିଟିଏମ୍ ପାଇଁ 4 ଇଣ୍ଟୁ 3 ଫିଟ୍, କିନ୍ତୁ ମୁଖ୍ୟମନ୍ତ୍ରୀ ପାଇଁ ହେଉଛି 8 ଇଣ୍ଟୁ 4 ଫିଟ୍। ତ ଏଇଠି ଆସିଛି, ଦୁଇଟି ବ୍ୟାନର କରିବା ପାଇଁ ପଡ଼ିବ। ତାପରେ ନେକ୍ସଟ ଯିବା, ସେଇ ବ୍ୟାନରଟି କିଭଳି ଭାବରେ ଅଛି। ଏଥିରେ କପି ଫରୱାର୍ଡ଼ ସମସ୍ତଙ୍କୁ କରାଯାଇଛି, କମିଶନର କରିଛି, ସ୍କୁଲ ଏସ୍ଏମ୍ଟି କରିଛି। ଏଠାରେ ଦେଖନ୍ତୁ, ଏ ଯେଉଁ ଏଜେଣ୍ଡା ଗୁଡ଼ିକ ଅଛି, ଏଠାରେ ଦେଖିବା ଆମେ। ମୁଖ୍ୟ ହେଉଛି ଏଜେଣ୍ଡା, ଦ ପ୍ୟାରେଣ୍ଟ ଟିଚର ଯେଉଁ ମିଟିଂ ଅଛି, ପିଟିଏମ୍ ମିଟିଂ ଅଛି, ଏସ୍ଏମ୍ସି ଏସ୍ଏମ୍ଡିସି 22ରେ ଅଛି। ତ ତାର ଏଜେଣ୍ଡା ଗୁଡ଼ିକ କ'ଣ ଅଛି ଦେଖନ୍ତୁ। ତ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର କ'ଣ କ'ଣ ଅଛି? CRCC awards, award of at secondary schools award secondary, HM award secondary, SMC award ମଧ୍ୟ ଅଛି। ଦେଖନ୍ତୁ, award at elementary school level ଅଛି, ସ୍କୁଲ ଆୱାର୍ଡ଼ ଅଛି elementary, HM award elementary, alumni committee awards ମଧ୍ୟ ଅଛି। ତ କେତେ ଗୁଡ଼ିଏ ଆୱାର୍ଡ଼ ଅଛି ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରରେ ଏଇଗୁଡ଼ିକ ଆୱାର୍ଡ଼ ଅଛି। ତ sharing the result from class 1 to X summative 1, ଯେଉଁ ସମାଟିଭ୍ ୱାନ୍ର ପରୀକ୍ଷା ହେଇଥିଲା, ତାହାର ରେଜଲ୍ଟ ମଧ୍ୟ ଏଠାରେ ଆପଣ ଜଣାଇବେ। HM teachers will share result among the parents of SMD SMC members. ତାପରେ collection of feedback from parents. ତାପରେ ଫିଡ଼ବ୍ୟାକ୍ ନେବେ ପ୍ୟାରେଣ୍ଟଙ୍କ ପାଖରୁ, ସେମାନଙ୍କର କ'ଣ ଅସୁବିଧା ଅଛି ପିଲାମାନଙ୍କ ପାଇଁ। ତ ହୋଲିଷ୍ଟିକ୍ ଡେଭଲପମେଣ୍ଟ କେମିତି ହେଇପାରିବ, ସ୍କୁଲର କେମିତି ହେଇପାରିବ, ପିଲାମାନଙ୍କର କେମିତି ହେଇପାରିବ, ସେଥିରେ ମଧ୍ୟ ତାଙ୍କଠାରୁ ସଜେସନ୍ଟି ଆପଣ ଗ୍ରହଣ କରିବେ ଆଉ ନୋଟ୍ କରିକି ରଖିବେ। ତ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର ଯେଉଁ ଏସ୍ଓପି ଅଛି, ସ୍ମୁଥ୍ କଣ୍ଡକ୍ଟିଂ ପ୍ୟାରେଣ୍ଟ ଟିଚର୍ସ, ଦେଖନ୍ତୁ ଏଠାରେ। ତ କ୍ଲାସ୍ 1 ଟୁ ଦଶମ ପର୍ଯ୍ୟନ୍ତ କରାଯିବ। ଏଥିରେ 10ଟାରୁ 12ଟା ପର୍ଯ୍ୟନ୍ତ କରାଯିବ, 2 ଘଣ୍ଟା। ତ ଏଥିରେ ଦେଖନ୍ତୁ, ଯେଉଁ ପିଟିଏମ୍ ଅଛି, meeting will be conduct for duration 2 hours, preferable from 10ଟାରୁ 12ଟା ପର୍ଯ୍ୟନ୍ତ ଆପଣ ଏଠାରେ କରିବେ। No hampering in class room transaction, ପାଠପଢ଼ାରେ କୌଣସି ବ୍ୟାହତ ହେବ ନାହିଁ, ତେଣୁ ଏଠାକୁ କରିବା ପାଇଁ ପଡ଼ିବ। HM should be ensure quorum of the meeting in all schools. ତ ସ୍କୁଲରେ କେମିତି ହେବ, ତାକୁ HM ତାକୁ କରିବେ। ଆଭେଲେବୁଲ୍ ସଫିସିଏଣ୍ଟ ଡ୍ରିଙ୍କିଂ ୱାଟର ରଖିବେ। Copy should be shared of HM school positively. ଏଠାରେ DO cum DPC will be ensure that PTM SMC SMC meeting will be conducted in all schools 22/11/2023 ବୁଧବାର ଦିନ। ତାପରେ ଦେଖନ୍ତୁ, banner may also fixed in the all school main gate as well as the meeting hall. ତ ଯେଉଁ ହଲ୍ରେ ଆପଣ ମିଟିଂ କରିବେ, ତାର ମେନ୍ରେ ଗେଟ୍ ପାଖରେ ଆପଣ ବ୍ୟାନର ଟଙ୍ଗେଇବେ। ତ ତାପରେ attend the and minutes of the meeting should be record in PTM, SMC, SMDC register available in the school. CRC should verify attendance register, minutes of PTM, SMC, SMDC school level. ତେଣୁ CRC ମାନେ ଯାଇକରି ଆପଣମାନଙ୍କର ଭିଜିଟ୍ କରିବେ, ଦେଖିବେ, ଭେରିଫାଏ କରିବେ ସେଇ ରେକର୍ଡ଼ ଗୁଡ଼ିକ। ସ୍କୁଲଟି ସଫାସୁତୁରା ରଖିବ, ସିଟିଂ ପାଇଁ ଆରେଞ୍ଜମେଣ୍ଟ କରାଯିବ, ପ୍ୟାରେଣ୍ଟ ମାନେ HM ସେତକ ଇନସିଓର କରିବେ। ତାପରେ ଏଠି ଦେଖନ୍ତୁ, ତାର କଣ୍ଟ୍ରିବ୍ୟୁଟ୍ ଆସିଛି 750 ଟଙ୍କା in record PTM, SMC, SMC meeting out of funds earmarked of SMC, SMC training. ତା ପାଇଁ ଆପଣମାନଙ୍କର 750 ଟଙ୍କା ଆସିଛି। Expenditure for the purpose will be booked under training SMC, SMDC under ସମଗ୍ର ଶିକ୍ଷା 2023-24। ତ 750 ଟଙ୍କା ଆପଣଙ୍କର କଣ୍ଟ୍ରିବ୍ୟୁଟ୍ ଆସିଛି ସେଥିରେ ଖର୍ଚ୍ଚ କରିବା ପାଇଁ। DO cum DPC, ADO, DPC, officially DIET faculty, BOs, ABOs, CBRC, CRC will closely monitoring in the meeting. ତ ମିଟିଂଟିକୁ କ୍ଲୋଜଲି ସେମାନେ ମନିଟରିଂ କରିବେ। The reporting format of the school level, ତାପରେ cluster level, block level, district level enclose here with ready reference report compliance. The HMs will be submitted of data to the CRCC and CRCC will be submitted of the consolidated data. VO, ABO will be submitted DO cum DPC after completion PTM's meeting. DO cum DPC will be submitted consolidated data district SOP on the same day positively. Final date 24/11/2023। ତ ଯେତେବେଳେ ମିଟିଂଟି ସରିବ, ତାପରେ ପରେ ଆପଣ ରିପୋର୍ଟ କରିବେ ସିଆର୍ସିକୁ। ସିଆର୍ସି କନସୋଲିଡେଟେଡ୍ କରିସାରିକି ବିଓକୁ ଦେବେ। ବିଓ କନସୋଲିଡେଟେଡ୍ କରିକି ସବମିଟ୍ ଟୁ ଡିଓ କମ୍ ଡିପିସିକୁ ମଧ୍ୟ ସେଠାରେ ସେ ପ୍ରଡ୍ୟୁସ୍ କରିବେ। The best photograph 2 to 5 in PTM, SMC, SMC meeting along with the consolidated flash report submitted SOP same day 2ଟା PM in final report 24/11। ତ ତେଣୁ ଏଠାରେ ଦେଖନ୍ତୁ, ରିପୋର୍ଟଟି ଆପଣ ଯେତେବେଳେ ଦେବେ, ଫଟୋଗ୍ରାଫ ହେଉ କି ସମୁଦାୟ ଆପଣ ଯାହା ଡାଟା ମଗାଯାଇଛି, ଯେଉଁ ଫର୍ମାଟଟି ଅଛି, ସେ ଫର୍ମାଟରେ ଯେଉଁ ଡାଟାଟି ଦେବେ, ସେଥିରେ 2ଟା ଭିତରେ ଆପଣ ଦେବାକୁ ପଡ଼ିବ। ତ ନେକ୍ସଟ ଦେଖିବା କ'ଣ ଦେଇଛି। ଦେଖନ୍ତୁ, ଏଥିରେ ଫର୍ମାଟଟି ଆସିସାରିଛି। ସ୍କୁଲ ଲେବୁଲ୍ ଫର୍ମାଟଟି ଏଠାରେ ଅଛି ଦେଖନ୍ତୁ। ତ ଏଥିରେ name of the school, UDISE code, ତାପରେ HM contact number ଅଛି। ତ କେତେ total student in school, number of parents କେତେ ଆସିଲେ, SMC, SMDC କେତେ, ସିଗ୍ନେଚର ଇନ୍ କ୍ଲାସ୍ ଟିଚର। ତ ଏଠାରେ ଦେଇଦେଇଛି ଦେଖନ୍ତୁ, ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଫର୍ମାଟରେ ମଧ୍ୟ ଦେଇଦେଇଛି। ତାପରେ ଏଠାରେ ଆପଣଙ୍କର ଫିଡ଼ବ୍ୟାକ୍ ଯେଉଁ ରିସିଭ୍ କଲେ ପ୍ୟାରେଣ୍ଟଙ୍କ ନିକଟରୁ, କ'ଣ କ'ଣ ଆପଣଙ୍କର ଯେଉଁ ପ୍ରିଭିୟସ୍ରେ ଆମେ ବୁଝାଉଥିଲୁ, ତ ସେଇଗୁଡ଼ିକ ଏଠାରେ ମେନସନ୍ କରିବେ। ତାପରେ ସିଗ୍ନେଚର କରିକି ଦେବେ। ବର୍ତ୍ତମାନ ଏଇ ଯେଉଁ ଫର୍ମାଟଟି ଆସିଛି, cluster level, block level, district ଲେବୁଲ୍ର format ଅଛି। ତ ଏଥିରେ ମଧ୍ୟ ଯାହା ଯାହା ଅଛି ଦେଖନ୍ତୁ, ସିରିଏଲ୍ ନମ୍ବର ଅଛି, name of the cluster, name of the block, total number of the schools, number of conducted PTM, number of district block level officially participated in PTM, number of SMC, SMDC meeting will attend in the meeting, ତାପରେ total number of parents in PTA, parents participation in PTA. ତ ଏଇଗୁଡ଼ିକ ପୂରଣ କରିସାରିଲା ପରେ CRC will report consolidated school wise data BOs on the day PTM, SMC, SMDC meeting. ତାପରେ ଏଠାରେ 2ଟା ଭିତରେ ଫାଇନାଲ୍ ରିପୋର୍ଟ ଦେବା ପାଇଁ ଏଠାରେ ସେ କହିଛନ୍ତି, signature CRC, BO, DO cum DPC. ତ ଫର୍ମାଟଟି ଦେଇଛନ୍ତି। ବର୍ତ୍ତମାନ ଦେଖନ୍ତୁ, ବ୍ୟାନରଟି ଅଛି ଆପଣମାନଙ୍କର। ଏଠାରେ ବ୍ୟାନରଟି ସମ୍ପୂର୍ଣ୍ଣ ଭାବରେ ସାଇଜ୍ ଗୁଡ଼ିକ ମଧ୍ୟ ଦେଇ କରିକି ଦେଇଛନ୍ତି। ଡେଟ୍ ମଧ୍ୟ ଏଠାରେ ମେନସନ୍ କରାଯାଇଛି। ତାପରେ ଏଠାରେ ଦେଖନ୍ତୁ, ଯେଉଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଅଛି, ଏଠାରେ ମଧ୍ୟ ବ୍ୟାନରଟି ଆସି ସାରିଛି ଏଥିରେ। ତାପରେ ଡିଟେଲ୍ସ ଏଠାରେ ଦେଇଛି ଦେଖନ୍ତୁ। ଆୱାର୍ଡ଼ ଯେଉଁ ମୁଖ୍ୟମନ୍ତ୍ରୀ ଆୱାର୍ଡ଼ ଯେଉଁଟା ଆଲୋଚନା କରିବେ ଆପଣ ଦେଖନ୍ତୁ, ସେଟା ମଧ୍ୟ ଏଠାରେ ଦେଇଛି। ସିଆର୍ସି ଆୱାର୍ଡ଼ ଏଲିଜିବିଲିଟି କ'ଣ? CRC can apply cluster where they have completed one academic year. ତେଣୁ ଗୋଟିଏ ବର୍ଷ ଯେଉଁ ସିଆର୍ସି ମାନଙ୍କର ହେଇଥିବ, ସେମାନେ ଏଠାରେ ଆପ୍ଲାଏ କରିବେ। ତାଙ୍କୁ ଏଠାରେ 58ଟି ନମ୍ବର ପାଇବେ। ତ 20,000 ଟଙ୍କା ସେମାନଙ୍କ ପାଇଁ ଅଛି। ଆୱାର୍ଡ଼ ଅଫ୍ ସେକେଣ୍ଡାରୀ ସ୍କୁଲ୍ସ ମଧ୍ୟ ଏଠାରେ ତାର ଆୱାର୍ଡ଼ ଏଲିଜିବିଲିଟି କ୍ରାଇଟେରିଆ ମଧ୍ୟ ଏଠାରେ ଡିଟେଲ୍ସ ଭାବରେ ଦେଇଛି। ନେକ୍ସଟ ଦେଖନ୍ତୁ, ଏଥିରେ ମଧ୍ୟ SC ST schools ମଧ୍ୟ ଏଠାରେ ଆପ୍ଲାଏ କରିପାରିବେ। ତ ତାର ଡିଟେଲ୍ସ, ୟୁନିଟି ଇନିସିଏଟିଭ୍ ଯେଉଁଗୁଡ଼ାକ, ସେଗୁଡ଼ାକ ମଧ୍ୟ ଏଠାରେ ଦେଇଦେଇଛି। HM award secondary ସ୍କୁଲ୍ସର ଏଟା ମଧ୍ୟ ଏଠାରେ ଦେଇଛି, ତାର ଏଲିଜିବିଲିଟି ଏଠାରେ ଦେଇଛି, ଆପଣମାନେ ଦେଖନ୍ତୁ। SMC ଯେଉଁ ଅଛି, ତାର ମଧ୍ୟ ଏଠାରେ ଦେଇଛି, ଅଲ୍ SMC, SMDC। ଏଇଟା ଇମ୍ପୋର୍ଟାଣ୍ଟ, ଆପଣ ଯେଉଁ ମିଟିଂରେ ଆଲୋଚନା କରିବେ। ତ ସେମାନଙ୍କର ମଧ୍ୟ ଆୱାର୍ଡ଼ ପାଇଁ ଅଛି।
ତ ଷ୍ଟେଟ୍ ଲେବୁଲରେ 10ଟି ଅଛି ଦେଖନ୍ତୁ, 1 ଲକ୍ଷ ଟଙ୍କା ଲେଖାଏଁ। ଡିଷ୍ଟ୍ରିକ୍ଟ ଲେବୁଲରେ 90ଟି ଅଛି, 50,000। ବ୍ଲକ ଲେବୁଲରେ 314ଟି ପାଇବେ। ପ୍ରତି ବ୍ଲକରେ 314, ଗୋଟେ ଗୋଟେ ବ୍ଲକରୁ ଗୋଟେ ଗୋଟେ ପାଇବେ। ତ ଏଠି MC ପାଞ୍ଚଟି ଅଛି ଦେଖନ୍ତୁ। ତାପରେ award at elementary school level ଯେଉଁ ଅଛି, ସେଠାରେ ଦେଖନ୍ତୁ ସ୍କୁଲ ଆୱାର୍ଡ଼ସ୍ କ'ଣ କ'ଣ ଅଛି, ଷ୍ଟେଟ୍ରେ କେତେ ପାଇବେ। ତାପରେ HM award ମଧ୍ୟ ଏଲିମେଣ୍ଟାରୀ ସେକ୍ସନର ଏଠାରେ ମଧ୍ୟ ଅଛି। ତାପରେ ଆଲୁମିନି, ଯେଉଁମାନେ ମୋ ସ୍କୁଲ ଅଭିଯାନରେ ଅଛନ୍ତି, ତାଙ୍କର କମିଟି, ସେ ମଧ୍ୟ ଏଠାରେ ପୁରସ୍କୃତ ହେବାର କାର୍ଯ୍ୟକ୍ରମ ଅଛି। ତ ଏଲିଜିବିଲିଟି, ତାର କ୍ରାଇଟେରିଆ ମଧ୍ୟ ଏଠାରେ ସମ୍ପୂର୍ଣ୍ଣ ଭାବରେ ଦେଇଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, CRC ଆୱାର୍ଡ଼ର କ'ଣ କ'ଣ ଡିଟେଲ୍ସ ଏଠାରେ ମଧ୍ୟ ଦେଇଛି। ଏକାଡେମିକ୍ କମ୍ପୋନେଣ୍ଟ ସେଠାରେ ଦେଇଛି ଦେଖନ୍ତୁ। ଟୋଟାଲ ମାର୍କ 100 ଅଛି, କେଉଁ ଲେବୁଲରେ କେତେ କେତେ ମାର୍କ ସେମାନେ ପାଇବେ ଆକ୍ଟିଭିଟିକୁ ନେଇକରି। ତାପରେ ଏଠାରେ ଦେଖନ୍ତୁ, ସେକେଣ୍ଡାରୀ ସ୍କୁଲ୍ସ ମାନଙ୍କର ମଧ୍ୟ ପାରାମିଟର ଏଠାରେ ଦେଇଛି, ତାର ମାର୍କ ମଧ୍ୟ ଅବଟେଣ୍ଡ ଏଠାରେ ଦେଇଛି। ଟୋଟାଲ ମାର୍କ ମଧ୍ୟ ସେଥିରେ 100 ଅଛି। ତ ବିଭିନ୍ନ କାଟାଗୋରୀକୁ ନେଇକି ଏଠାରେ କ୍ରାଇଟେରିଆ କରାଯାଇଛି। ତ ଏଠି ଦେଖନ୍ତୁ, 100 ମାର୍କ ଅଛି। ତାପରେ ଆସିବା ଏଲିମେଣ୍ଟାରୀକୁ। ଏଲିମେଣ୍ଟାରୀରେ ଦେଖନ୍ତୁ, ସେଥିରେ ମଧ୍ୟ ପାରାମିଟର ଦେଇଛି, ଟୋଟାଲ ମାର୍କ ଦେଇଛି, ମାର୍କ ଅବଟେଣ୍ଡ ଏଠାରେ ଦେଇଛି। ଦେଖନ୍ତୁ, କେଉଁଠି କେଉଁ ଏକାଡେମିକ୍ ପରଫର୍ମାନ୍ସରେ FLN class 1 to 3 ମଧ୍ୟ 20, କମ୍ୟୁନିଟି ଏନଗେଜମେଣ୍ଟ ଅଫ୍ ପାର୍ଟିସିପେସନ୍ 20 ଦେଇଛି, ଏକ୍ସଟ୍ରା କରିକୁଲମ୍ ଆକ୍ଟିଭିଟି ଦେଇଛି। ତେଣୁ ଏ ମଧ୍ୟ 100 ଅଛି। ଆଲୁମିନି ପାଇଁ ମଧ୍ୟ 100 ମାର୍କ ମଧ୍ୟ ଏଠାରେ ଦେଇଛି। ତ ଏଗୁଡ଼ିକ ଆପଣମାନେ ଆସନ୍ତା 22 ତାରିଖ ଦିନ ଏଇ ମିଟିଂଟି କରିବେ, ତ ସେଥିରେ ଏଇ ସବିଶେଷ ବିବରଣୀ ଗୁଡ଼ିକ ଆଲୋଚନା କରିବେ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଶିକ୍ଷକ।